ରଶ୍ମି, ଏ ରଶ୍ମି, ଆଜି କଣ ତୋ କାମ ସବୁ ସରିଗଲାଣି ନା କଣ?
ହଁ ଅପା, ସରିଗଲାଣି। କାଇଁ, କଣ ଆଣିଥିଲେ କି?
ହଁ, ତୋ ପାଇଁ ନା ଏ ସଜନା ଶାଗ ଭଜା ଟିକେ ଆଣିଦେଇଥିଲି ନେ।
ସଜନା ଶାଗ ମତେ ନା ବହୁତ ଭଲ ଲାଗେ, ଆଉ ତମ ହାତ ତିଆରି ଶାଗ ନା ମତେ ବହୁତ ଭଲ ଲାଗେ ଅପା।
ହଁ ବା, ମୁଁ ଖାସ କରି ତୋ ପାଇଁ ନେଇକି ଆସିଥିଲି।
ଓହୋ, ମୋ ଅଣ୍ଟା ପିଠି ଯା ହଉଛି ଲୋ, ମୁଁ ଉଠି ବସି ପାରୁନି। ହାଇଲୋ, ତୁ ଆମ ସେ ପଡ଼ିଶା ଘର ନାନୀ ବୋଉ ଜ୍ୟୋତି ନା?
ହଁ ମାଉସୀ, ମୁଁ ବା, କହୁନାହାନ୍ତି।
ମୁଁ କଣ ଶୁଣିଥିଲି ତୁ କାଳେ ଭାରି ଭଲ ଘଷା ଘଷି କରୁଛୁ। ମୋ ଅଣ୍ଟା ପିଠି ଟିକେ ଘଷି ଦିଅନ୍ତୁନୁ। ମୋର ତ ନିଜର ବୋଉଟା ଟିକେ ଜମା ଭଲ ଘଷା ଘଷି କରିପାରୁନି ଲୋ। ତୁ ଟିକେ ଆସିଛୁ, ମତେ ଟିକେ ଘଷି ଘାସି ଦିଅନ୍ତୁନି। ମୋ ଅଣ୍ଟା ପିଠି ଯା ହଉଛି, ତୁ ଆଉ କହନା।
କଣ କହିଲେ ବୋଉ, ଆପଣଙ୍କର ଅଣ୍ଟା ପିଠି କାଟୁଛି? ଚାଲୁନାହାନ୍ତି, ମୁଁ ଘଷିଦେବି। ଏବେ ଯିବି, ସୋରିଷ ତେଲରେ ରସୁଣ ଟିକେ ଛେଚିକି ଗରମ କରି ନେଉଛି। ଆପଣ ଚାଲନ୍ତୁ, ମୁଁ ଏବେ ଧରିକି ଯାଉଛି। ଚାଲନ୍ତୁ, ଘଷିଦେବି।
ହେ, ତୁ ରହ। ତତେ କିଏ କହିଲା ଘଷା ମଡ଼ା କରିବାକୁ? ଭଲରେ ଭାତ ତରକାରୀ ଗଣ୍ଡେ ରାନ୍ଧି ପାରୁନୁ, ତୋ ହାତରେ ଯୋଉ ଘଷା ନା, ତମର କିଛି ବି ହବନି। ମୁଁ ତାକୁ କହୁଛି, ସିଏ ଭଲ ଘଷି ଦିଏ, ତାକୁ ମୁଁ ଶୁଣିଛି ବୋଲି ମୁଁ ତାକୁ କହିନି। ତତେ କଣ ମୁଁ କହିଥିଲି?
ମାଉସୀ, ତମେ ଇଏ କଣ କହୁଛ? ତମ ବୋହୂ ତ କହୁଛି ତମର ସେବା କରିବ, ତମର ଗୋଡ ହାତ ମୋଡ଼ିଦବ ତେଲ ଫୁଟେଇକି ନେଇକିରି, ଆଉ ତମେ କାହିଁ ଏମିତି କହୁଛ? ଆଉ ରଶ୍ମି ତ ଏମିତି ସାକ୍ଷାତ ଲକ୍ଷ୍ମୀ ଖଣ୍ଡେ, ସେ ସବୁ କାମ ତ ଭଲ କରେ ଘରେ, ଆଉ ତମେ ତା ଉପରେ ଏତେ ରାଗୁଛ କଣ ପାଇଁ?
ତୁ ଜମା ଜାଣିନୁ ଲୋ, ମୋ ବୋଉଟା କେତେ ଖରାପ। ଜମାରୁ ମୋ ବୋଉ ଭଲ ନୁହେଁ। ନା ତା ଚାଲିଚଳନ, ନା ତା ପିନ୍ଧା, ନା ତା କଥାବାର୍ତ୍ତା, ମତେ ତାର କିଛି ବି ପସନ୍ଦ ଲାଗେ ନା, ଜାଣିଛୁ? ସେଥିପାଇଁ କହେ ଆମ ପଡ଼ିଶା ଘର ନାନୀ ବୋଉ ଜ୍ୟୋତି କେତେ ଭଲ ବୋଲି, ଜାଣିଛୁ?
ମା, ଆପଣ ତ ମୋତେ ଘରେ ଯାହା କହୁଛନ୍ତି କହୁଛନ୍ତି, ଶେଷରେ ପଡ଼ିଶା ଘର ଅପା ଆଗରେ ବି ଏତେ କଥା କହୁଛନ୍ତି। ଯଦି ମୋର କାମ ଆପଣଙ୍କୁ ଭଲ ଲାଗୁନି କି ଘଷା ମଜା ଆପଣଙ୍କୁ ଭଲ ଲାଗିଲାନି, ମୋତେ ଆପଣ କହିଥାନ୍ତେ। ଏଠି ସମସ୍ତଙ୍କ ଆଗରେ କହିବା କ'ଣ ଦରକାର ଥିଲା କହିଲେ?
ଦେଖିଲୁ, ଦେଖିଲୁ, ମୁଁ କଣ କହୁଥିଲି ତୋତେ? ଦେଖିଲୁ ସେ ମୋ ମୁହଁରେ କେମିତି ଜବାବ ଦଉଛି। ସେଥିପାଇଁ ମୋ ବୋହୂ ମତେ ଜମା ବି ଭଲ ଲାଗେ ନା। ସେଇଥିପାଇଁ ତୁ ମତେ ଭାରି ଭଲ ଲାଗୁ, ଜାଣିଛୁ?
କଣ ଇଏ କହୁଛନ୍ତି ମାଉସୀ? ତମ ବୋହୂ ତମକୁ ଭଲ ଲାଗୁନି, କିନ୍ତୁ ମୋ ପଡୋଶୀ ଘରେ ରହିକି ମୋ ବିଷୟରେ ଭଲ ମନ୍ଦ କିଛି ନ ଜାଣିକି ମୁଁ ଆପଣଙ୍କୁ ଭାରି ଭଲ ଲାଗୁଛି ନା? ଆଚ୍ଛା ମାଉସୀ, ଆପଣଙ୍କ ଭଳି ନା ଏମିତି ଦୁନିଆରେ ବହୁତ ଶାଶୁ ଅଛନ୍ତି କି ନିଜ ବୋହୂ ସେମାନଙ୍କୁ ଜମା ହିଁ ଭଲ ଲାଗନ୍ତିନି। ନିଜ ବୋହୂ ଯେତେ ବି ଭଲ ହୋଇଥାଉ ନା କାହିଁକି, କିନ୍ତୁ ପଡୋଶୀ ଘର ବୋହୂକୁ ଦେଖିଲା ବେଳକୁ ପୁରା ଏତେ ଖୁସିରେ ଫାଟି ପଡନ୍ତି, ଯେମିତି ଲାଗନ୍ତି ତାକୁ ନିଜ ଝିଅଠୁ ବି ଅଧିକା। ଆଚ୍ଛା ଆପଣ କହିଲେ ଦେଖିବା, ଯଦି ଆପଣଙ୍କ ଭବିଷ୍ୟତରେ ଦେହ ଭଲ ମନ୍ଦ ଖରାପ ହୁଏ, ତାହେଲେ ଆପଣଙ୍କ ନିଜ ବୋହୂ ଆସିକି ଆପଣଙ୍କ ସେବା କରିବ ନା ସେ ପଡୋଶୀ ଘର ବୋହୂ ମାନେ ମୁଁ ଆସିକି ତୁମ ସେବା କରିବି? ଆଚ୍ଛା ଆପଣ ଟିକେ ଏ କଥାଟା ଚିନ୍ତା କଲେ, ଏଇଟା କେତେ ଦୂର ଠିକ ନିଜ ବୋହୂକୁ ଏଇଭଳି ବ୍ୟବହାର କରିବାରେ? ଆଚ୍ଛା ଆପଣମାନେ ଏଇ କୁହନ୍ତୁ, ଦୁନିଆରେ ଏମିତି ବହୁତ ଶାଶୁମାନେ ଅଛନ୍ତି, ନିଜ ବୋହୂକୁ ଅଣଦେଖା କରିକି ପଡୋଶୀ ଘର ବୋହୂକୁ ନିଜ ବୋହୂ ଭଳି ଭାବିକି ଭାରି ଖୁସି ହୁଅନ୍ତି। ଏଇଟା କେତେ ମାତ୍ରା ଠିକ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯୋଉ ସବୁ ପଡୋଶୀମାନେ ଏଇ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଏଇଟା କେବେ ବି ଠିକ ନୁହଁ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ପଡ଼ୋଶୀମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଯୋଉ ଶାଶୁ ବୋହୂଙ୍କ ଭିତରେ ଏମିତି ଅଶାନ୍ତି ସୃଷ୍ଟି ହେଉଛି ନା, ସେଇ ଶାଶୁ ବୋହୂଙ୍କ ଭିତରେ ଜମା ବି ମୁଣ୍ଡ ପୁରେଇବା ଦରକାର ନାହିଁ। ସେମାନଙ୍କୁ ତାଙ୍କ ଘର ସମ୍ଭାଳିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ଆମ ହିସାବରେ ରହିବାଟା ହିଁ ଠିକ।